ଜୟ ଜଗନ୍ନାଥ, ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଆଗ୍ରହରେ ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଗୋଟିଏ ନୂଆ ରୂପରେ, ନୂଆ ଢଙ୍ଗରେ ଆମେ ପ୍ରସ୍ତୁତ କରିଛୁ। ଅନେକ ସମୟରେ ଚର୍ଚ୍ଚାକୁ ଆସେ, ଯଦି ମୁଁ ଆଜି ମୋ ଜୀବନରେ କିଛି ସଫଳତା ଅର୍ଜନ କରିଛି, ତାହା ହେଉଛି ଆଶୀର୍ବାଦର ପ୍ରଭାବ। କେହି କେହି କୁହନ୍ତି, ମୋତେ କିଏ ଏମିତି ଅଭିଶାପ ଦେଲା କେଜାଣି, ମୋ ଜୀବନରେ ଏତେ କଷ୍ଟକର ସମୟ ଦେଇ ମୁଁ ଗତି କରୁଛି। ଏଇ ଆଶୀର୍ବାଦ ଆଉ ଅଭିଶାପ, ଏଇ ଦୁଇଟା ଶବ୍ଦ କେଉଁଠି ନା କେଉଁଠି ଆମ କାନ ନିଶ୍ଚିତ କେତେବେଳେ ନା କେତେବେଳେ ଶୁଣିଛି। ତେଣୁ ଆଜିର ବିଷୟବସ୍ତୁକୁ ଆମେ ଚୟନ କରିଛୁ, ଆଶୀର୍ବାଦ ଆଉ ଅଭିଶାପ ଇଏ ସତରେ ଅଛି ନା ନାହିଁ? ଏହି ସମ୍ପର୍କରେ ଚର୍ଚ୍ଚାକୁ ଆଗେଇ ନେବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତଜ୍ଞ ସୁଭାଷ ଦାସ, ଯିଏ ମଧ୍ୟ ଜଣେ ଭଲ ସମାଲୋଚକ, ଭଲ ସାହିତ୍ୟିକ। ତାଙ୍କ ସହିତ ଅଛନ୍ତି ସଙ୍ଗୀତ ଜଗତର ପ୍ରଖ୍ୟାତ ଗୁରୁ, ବର୍ତ୍ତମାନର ସେକ୍ରେଟାରୀ ସଙ୍ଗୀତ ନାଟକ ଏକାଡେମୀ ଡକ୍ଟର ବିଜୟ କୁମାର ଜେନା ମହୋଦୟ। ତାଙ୍କ ସହିତ ଅଛନ୍ତି ତରୁଣ ପିଢ଼ିର ଜଣେ ଯୁବ ଡାକ୍ତର, ଯିଏ ଜଣେ ଆଧ୍ୟାତ୍ମବାଦୀ ଚେତନାର ସୁନ୍ଦର ପ୍ରବର୍ତ୍ତକ, ଡାକ୍ତର ସତ୍ୟଜିତ ତ୍ରିପାଠୀ। ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମୁଁ ପ୍ରଥମେ ଡାକ୍ତର ତ୍ରିପାଠୀଙ୍କ ଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଆମେ ଯେଉଁ ସମୟ ଦେଇ ଗତି କରୁଛେ, ବୈଷୟିକ ସମୟ, ଆମର ଟେକ୍ନୋଲୋଜି ବହୁତ ଉଚ୍ଚ ସ୍ଥାନରେ ପହଞ୍ଚିଲାଣି। ଆମେ ପ୍ରତ୍ୟେକ ନିଜର ବୁଦ୍ଧି ବିଦ୍ୟା ଅନୁସାରେ କର୍ମ କରୁଛେ ଏବଂ ତଦନୁଯାୟୀ ଆମେ ଫଳ ପାଉଛେ। ପୁରାଣ ପୃଷ୍ଠାରେ ବହୁ କଥା ଚର୍ଚ୍ଚା କରାଯାଇଛି ଅଭିଶାପ ଆଶୀର୍ବାଦକୁ ନେଇ। ଦଶରଥ ମହାରାଜ ଅଭିଶାପ ପାଇଲେ, ପିଲାଙ୍କ ପାଖରେ ରହିପାରିବେନି, ପୁଅ ମୁହଁ ନ ଦେଖି ମରିବେ। କେଉଁଠି କିଏ କେମିତି ଆଶୀର୍ବାଦ ପାଇଛନ୍ତି, ତୁ ଏଇ ଏମିତି ସଫଳ ହବୁ, ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ଅଭିଶାପ ଆଉ ଆଶୀର୍ବାଦ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ଏହାର କିଛି ପ୍ରାସଙ୍ଗିକତା ଅଛି ବୋଲି?
ବର୍ତ୍ତମାନ ସମୟରେ ସାମ୍ପ୍ରତିକ ପରିସ୍ଥିତିରେ ଏ ଅଭିଶାପ ଆଉ ଆଶୀର୍ବାଦର କୌଣସି ପ୍ରାସଙ୍ଗିକତା ନାହିଁ ଏବଂ ମୁଁ ଭାବୁଛି ବର୍ତ୍ତମାନ ଇଏ ସାହିତ୍ୟର ଦୁଇଟି ଶବ୍ଦ ବା କେବଳ ଶବ୍ଦ ମାତ୍ର, ଶବ୍ଦ ଭିତରେ ବାନ୍ଧି ହେଇକି ରହିଛି।
କେବଳ ଶବ୍ଦ ମାତ୍ର,
କାହିଁକି ମୁଁ ଏକଥା କହିବାର ପ୍ରୟୋଜନତା କ'ଣ ରହିଛି ନା, ଆପଣ ପୁରାଣ ପୃଷ୍ଠାର କେତେ ଗୁଡ଼ିଏ ଉଦାହରଣ ଆପଣ ଦେଲେ, ଦଶରଥଙ୍କର କଥା ଦେଲେ ବା ଯେଉଁମାନଙ୍କର କଥା ଆପଣ ଦେବେ, ତାର ପ୍ରଚ୍ଛଦ ପଟର ଯଦି କାହାଣୀକି ଆପଣ ଯିବେ, ଘଟଣାବଳୀକି ଯଦି ଆପଣ ଯିବେ, ତାହେଲେ ଆପଣ ଯିବେ ଦେଖିବେ ଭାଗବତ ଆପଣଙ୍କର କହୁଛନ୍ତି, ଆପଣ ତ ନିଜେ ଭାଗବତ ବିଷୟରେ ଏତେ ଜାଣିଛନ୍ତି, ଭାଗବତ କହୁଛନ୍ତି କର୍ମ କରିଣ କ୍ଷୟ ଯାନ୍ତି ଅକର୍ମେ ବାସୁଦେବ ପ୍ରୀତି। ତେଣୁ ମଣିଷ ଯାହା ଏଠି ଭୋଗ କରୁଛି ସବୁ ତାର କର୍ମର ଫଳ। ମୁଁ ଯେଉଁଭଳି ଭାବରେ କର୍ମ କରିବି ମୋତେ ସେଇଭଳି ଭାବରେ ଫଳ ମିଳିବ। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ମୁଁ ଯଦି ଲାଞ୍ଚ ନେବି ମୋତେ ଭିଜିଲାନ୍ସ ବାନ୍ଧିକି ନେବ, ମୁଁ ଜେଲରେ ପଶିବି। ମୁଁ ଯଦି ଜେଲରେ ପଶିଲି ମୋତେ କହିବେ ମୋତେ କିଏ ଅଭିଶାପ ଦେଲା। ଆରେ ମୋତେ କିଏ ଅଭିଶାପ ଦେଲା, ମୁଁ ଲାଞ୍ଚ କାହିଁ ଖାଉଥିଲି ସେତେବେଳେ, ମୋତେ ଆଉ କିଏ ଅଭିଶାପ ଦେଲେନି। ତେଣୁ ଏ ଅଭିଶାପ ଆଶୀର୍ବାଦ କେବଳ ଘଟଣା ପ୍ରବାହ ଭିତରେ ଆମର କର୍ମ ସମୂହର ପ୍ରବାହ ଏବଂ ଆମେ ଯେଭଳି କର୍ମ କରିବା ସେଇଭଳି ଫଳ ପାଇବା। ଅଭିଶାପ ଆଶୀର୍ବାଦ କିଛି ନାହିଁ।
ଶ୍ରୀଯୁକ୍ତ ଜେନା, ଆପଣ ଜଣେ ସଙ୍ଗୀତ ଗୁରୁ। ଗୁରୁ ଶିଷ୍ୟର ଗୋଟେ ପରମ୍ପରା ଅଛି, ଗୋଟେ ସେ ଭାବ ଅଛି ତାଙ୍କ ଭିତରେ। ସବୁବେଳେ ଶିଷ୍ୟଟିଏ ଭାବେ ଗୋଟିଏ ସଙ୍ଗୀତ ପରିବେଷଣ କରିଲା ବେଳକୁ ସିଏ ଭାବେ ଯେ ମୁଁ ମୋ ଗୁରୁଙ୍କ ଆଶୀର୍ବାଦ ଆଉ ମୁଁ କରିଥିବା ଶିକ୍ଷା, ୟା ଦ୍ୱାରା ମୁଁ ଆଉ ଟିକେ ସଙ୍ଗୀତକୁ ଅଧିକ ସୁନ୍ଦର କରି ପ୍ରଚାର କରିବି, ପ୍ରସାର କରିବି। ଇଏ ଗୋଟିଏ ଦିଗ ମାତ୍ର ମୁଁ କହିଲି, ଏମିତି ଅନେକ କଥା ଅଛି। ତାମାନେ ଆପଣଙ୍କ ବିଚାରରେ କ'ଣ ଆଶୀର୍ବାଦ ଆଉ ଅଭିଶାପ ବର୍ତ୍ତମାନ ସମୟରେ ଅଛି ନା ନାହିଁ?
ନିଶ୍ଚିତ ଭାବରେ ଅଭିଶାପ ଏବଂ ଆଶୀର୍ବାଦ ଏ ଦୁଇଟା ଯାକ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ। ଇଏର ଅସ୍ତିତ୍ୱ ରହିଛି। ଯେଉଁଟା ସାର୍ କହିଲେ, ଡାକ୍ତର ସାର୍ କହିଲେ, ନାଇଁ ସେ ଯୋଡ଼ିଏ ମାତ୍ର ଶବ୍ଦ ମାତ୍ର, କିନ୍ତୁ କର୍ମର ପ୍ରଭାବ, କର୍ମ ଯାହା ଆମେ କରୁଛେ ତାର ଫଳଟା ହିଁ ମିଳୁଛି। ତାର ଭିତରେ ସେଇ କଥାଟି ଆସୁଛି। ଯଦି ଆମେ ବ୍ୟାଙ୍କରେ କିଛି ଟଙ୍କା ରଖୁଛେ, ଯେତିକି ରଖୁଛେ ତାକୁ ଦେଖିକି ଆମେ ଖର୍ଚ୍ଚ କରିବା। ଅଧିକ ଜମା କରିବା, ଅଧିକ ଖର୍ଚ୍ଚ କରିବା। ସେ ଯେତେ ଜମା କରିବା ସେଇ ଅନୁଯାୟୀ ଖର୍ଚ୍ଚ କରିବା। ଯଦି ମୁଁ ମୋ କର୍ମ ଭିତରେ ଗୁରୁଙ୍କର ସେବା କଲି, ପିତାମାତାଙ୍କର ସେବା କଲି, ନିଜର ତାପରେ ଜନସେବା କଲି, ଯେଉଁଥିରେ କି ମୋତେ କିଛି ଭଲ ମଣିଷ ହେଲି, ସେଇ ଭଲ ମଣିଷ ଭିତରେ ସେ ଗୋଟେ ଲୁକାୟିତ କିଛି ପ୍ରତିଭା ରହିଛି, ଲୁକାୟିତ ଜିନିଷ ରହିଛି, ଯେଉଁଟାକି ସେ ଆପଣଙ୍କ ଉପରେ ଆଶୀର୍ବାଦ ସ୍ୱରୂପ ଆସିକି ପଡ଼େ।
ସମାଜର ଭଲ ମଣିଷ
ଏଇଟା ଶବ୍ଦ ବୋଲି ଆମେ କହିବା ସମୀଚୀନ ହେବନି, ଦୁଇଟା ଶବ୍ଦ ସେ କର୍ମର ପ୍ରବାହ ଭିତରେ, କାଳର ପ୍ରବାହ ଭିତରେ ସିଏ ଜଣେ ମଣିଷର କର୍ମକୁ ଭଲ କର୍ମ ବା ନେଇକରି ସେଇଟା ପ୍ରତିଫଳିତ ହେଉଛି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ଦେଖୁଛେ ଯେ ସମାଜରେ ବହୁତ ଲୋକ ଅଛନ୍ତି, ଯଦି କର୍ମର କଥା ଆସେ, ଭଲ କର୍ମ କିଛି କରୁନାହାନ୍ତି, ଲାଗୁଛି ଇଏ ନିହାତି ଚଣ୍ଡାଳଟିଏ, ୟା ପାଖରେ ଭଲ ଗୁଣ କିଛି ନାହିଁ, ଅଥଚ ତାର ଗାଡ଼ି ଘୋଡ଼ା କୋଠା ସମ୍ମାନ ପ୍ରତିଷ୍ଠା କୋଉଥିରେ କିଛି କମ୍ ନାହିଁ। ତାମାନେ ଅଭିଶାପ ଆଶୀର୍ବାଦ ପ୍ରକୃତରେ କିଛି ନାହିଁ?
ନା ନାଇଁ, ପ୍ରକୃତରେ ଅଭିଶାପ ଏବଂ ଆଶୀର୍ବାଦର ଫଳ ଅଛି। ଆଜି ମଧ୍ୟ ଲୋକମାନେ ଭୋଗ କରୁଛନ୍ତି।
ଭୋଗୁଛନ୍ତି?
ହଁ, କାରଣ ମୁଁ ମଧ୍ୟ ମୋ ବାପାଙ୍କର ଗୋଟିଏ ଘଟଣାର ପ୍ରଭାବରେ ମୁଁ ବାପାଙ୍କ ଠାରୁ ଗୋଟେ ଅଭିଶାପ ପାଇଥିଲି ଏବଂ ମୁଁ ଦେଖିଲି ତାହା ଫଳବତୀ ହେଲା ଏବଂ ତାପରେ ସେଟାକୁ ମୁଁ ରେକ୍ଟିଫାଏ କଲି। ଘଟଣା ହେଉଛି ଯେ ପୁରାଣ ଯୁଗରେ ମଧ୍ୟ ଅଭିଶାପ ଆଉ ଆଶୀର୍ବାଦର ଫଳ ଥିଲା। ଯେମିତି ଧରନ୍ତୁ ଜୟା ବିଜୟା, ରାବଣ ବିଭୀଷଣ ହେଲେ। ସେମାନେ
ଜୟ ବିଜୟ।
ଜୟ ବିଜୟ।
ଅଭିଶାପ ପାଇକି ଆସିଥିଲେ।
ରାକ୍ଷସ ହେଲେ।
ରାକ୍ଷସ ହେଲେ। ଆଚ୍ଛା, ଅଭିଶାପ ଆଉ ଆଶୀର୍ବାଦ ଏ ଦିଟାକୁ ତର୍ଜମା କଲେ ଆମେ ଜାଣିବା ଏ ଦିଟା ମଧ୍ୟ ସମାନ, ବହୁତ କ୍ଷେତ୍ରରେ ଏହା ସମାନ।
ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି
ନାଇଁ, ଆପଣ ଯୋଉ ସମୟର ବିଷୟବସ୍ତୁ କହିଲେ ଜୟ ବିଜୟ ଇତ୍ୟାଦି, ପୁରାଣ ଯୁଗର କଥା, ପୁରାଣ ଯୁଗର କଥା।
ନାଇଁ, ଏଇଠି ଗୋଟେ କଣ୍ଟ୍ରାଡିକ୍ଟୋରି କଥା ଉଠୁଛି। ଆପଣ ଦେଖନ୍ତୁ, ଅଭିଶାପ ଆଶୀର୍ବାଦ, ଭାଇନା କହିଲେ ଯେ ମୁଁ ଫଳ ମାନେ ଭୋଗିଲି, ତାକୁ ରେକ୍ଟିଫାଏ କଲି, ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇଗଲା, ତାହା କର୍ମ ନୁହଁ କି? ଆପଣ ଯଦି ପ୍ରଶ୍ନ ପଚାରିବେ, ସେଟା ଗୋଟେ କର୍ମ ନାହିଁ? ଯଦି କର୍ମ ମୁଁ କହିବି କର୍ମ, ମୁଁ ତାକୁ ବୁଲେଇ ବଙ୍କେଇ କାହିଁକି ଅଭିଶାପ ଆଶୀର୍ବାଦର କଥା
ନାଇଁ, ମୁଁ ଯୋଉଟା କରିଥିଲି, ମୁଁ ବାପାଙ୍କୁ ଯୋଉଥିପାଇଁ ମୁଁ ପ୍ରତିବାଦ କରିଥିଲି ସେଟା ଠିକ ଥିଲା। ପରବର୍ତ୍ତୀ କ୍ଷେତ୍ରରେ ବାପା ତାକୁ ମାନିଲେ ଯେ ହଁ, ତୁ ତୋର ପ୍ରତିବାଦଟା ଠିକ ଥିଲା।
ତାହେଲେ ସେଟା ଆଶୀର୍ବାଦ କେମିତି ହେଲା?
କିନ୍ତୁ ନା, କିନ୍ତୁ ସେ ଅଭିଶାପ ସାଙ୍ଗେ ସାଙ୍ଗେ ମତେ ଯୋଉ ଅଭିଶାପଟା ଦେଲେ, ହଠାତ୍ କରି ଫଳିଗଲା ସେ।
ଅଭିଶାପ କେମିତି ହେଲା? ଯୋଉ ଶୁଣନ୍ତୁ, ଯଦି ଗୋଟେ ବୃହତ୍ତର ସ୍ୱାର୍ଥ ତା ଦେହରେ ନିହିତ ନାହିଁ, ତାହେଲେ ସେ ଆଶୀର୍ବାଦ ଅଭିଶାପ ଫଳିବ। ସେମିତି ଗୋଟେ କିଛି କଥା କହିବାଟା ବି ତାହା ଗୋଟେ ସମୀଚୀନ କଥା
ମୂଳ କଥାଟା ଆପଣ ତିନି ଜଣ ଯାକଙ୍କ ପାଇଁ, ଆପଣ ତିନି ଜଣ ଯାକଙ୍କ ପାଇଁ ମୋର ଗୋଟେ ମାନେ ଭାବନା, ମୂଳ କଥାଟା ହେଲା ବର୍ତ୍ତମାନ ଯୋଉ ସମୟରେ ଆମେ 2019 ମସିହାରେ ଆମେ ବର୍ତ୍ତମାନ ବଞ୍ଚୁଛେ, ଏଇ ସମୟରେ ଯଦି ଜଣେ ଛିଡ଼ା ହେଇ କହିବ ତୁ ଏମିତି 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 କାମ କଲୁ, ମୁଁ ତୋତେ ଅଭିଶାପ ଦଉଛି, ତୋତେ କଷ୍ଟ ହେଇଯାଉ, ତାହେଲେ କ'ଣ ତାର ଆଙ୍ଗୁଠି ସବୁ ମୋଡ଼ି ହବା ଆରମ୍ଭ ହବ?
ଆମେ
ଯଦି କହିବ ରା ତୁ ଜଳିଯା, ଭସ୍ମ ହେଇଯା, ସତରେ କ'ଣ ସେ ଭସ୍ମ ହେଇଯିବ?
କଥା
ଏଇ ଯୋଉ ଜଣେ ଆଶୀର୍ବାଦ କରିବ, ଯାହା ମୁଁ ତୋତେ ଆଶୀର୍ବାଦ କରୁଛି, ତୋର ମାଡ଼ି ଯାଉ ସମ୍ପତ୍ତି, ଏଇ ଯୋଉ ପ୍ରକାରର କଥା, କିଛି ଆର କିଛି ଅର୍ଥ ଅଛି କି?
କିଛି କିଛି ସିଦ୍ଧ ପୁରୁଷ ଥିଲେ ସେତେବେଳେ, ସେ କରୁଥିଲେ, ସେ ଯାହା ପାଟିରୁ ବାହାରୁଥିଲା ସେମାନେ କରୁଥିଲେ।
ନା, ବର୍ତ୍ତମାନ ସମୟର କଥା, ତାର କୌଣସି ପ୍ରାସଙ୍ଗିକତା ନାହିଁ।
ବର୍ତ୍ତମାନ ସମୟରେ ଶୁଣନ୍ତୁ, ବର୍ତ୍ତମାନ ସମୟରେ ନାଇଁ, ବର୍ତ୍ତମାନ ସବୁ ସିଦ୍ଧ ପୁରୁଷ ନିଶ୍ଚିତ ଥିବେ।
ବର୍ତ୍ତମାନ ଆଉ ସିଦ୍ଧ ପୁରୁଷ ନାହାନ୍ତି।
ଆମେ କ'ଣ ଆମେ ସବୁ ଏଇଠି ଗୋଟେ ଛୋଟ ଜାଗାରେ ଅଛେ, ଆମେ ସବୁ ଜାଣିପାରିବା? କିନ୍ତୁ ଯୋଉ ଆମେ କହୁଛେ ଯେ ଇଏ ବର୍ତ୍ତମାନ ତାର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ଯଦି ମୁଁ ମୋ ଗୁରୁଙ୍କର ଠିକ ଭାବରେ ସେବା କରିନଥିବି କି ବାପା ମାଙ୍କର ଠିକ ଭାବରେ ଦେଖିନଥିବି, ଆଜି ମୁଁ ଏ ଜାଗାରେ ବସିନଥାନ୍ତି କି ଗୀତଟିଏ ଗାଉନଥାନ୍ତି କି ମୋତେ ସେଇଭଳି ଭାବରେ ବିଜୟ ଜେନା ନାମରେ କିଏ ପରିଚିତ ପାଇ ହଁ, ମୋ
ଇଏ ଆପଣଙ୍କର ଆନ୍ତରିକ ଭାବନା ଯେ ମୁଁ ପ୍ରଚ୍ଛନ୍ନ ଭାବେ ଆଶୀର୍ବାଦ ପାଇଛି।
ଆଶୀର୍ବାଦ ପାଇଛି। ଈଶ୍ୱର ଆଶୀର୍ବାଦ ମଧ୍ୟ ତା ମଧ୍ୟରେ ନିହିତ ରହିବ, ସେ ଗୋଟେ କଥା। ଆଉ ଯଦି ଆପଣ ଦେଖନ୍ତୁ, ଗୋଟେ ଲୋକକୁ ମର୍ଡର କରିଦେଲେ କି ଗୋଟେ ପଶୁକୁ ହତ୍ୟା କଲେ କି ପଶୁକୁ ମାନେ ଅତ୍ୟାଚାର କଲେ, ବହୁତ ଲୋକ ପଶୁ ଅତ୍ୟାଚାର କରୁଛନ୍ତି, ପଶୁ ହତ୍ୟା କରୁଛନ୍ତି, ଏସବୁ କଥା ଆସିବ, ସେ ନିଶ୍ଚିତ ଭାବରେ ତାର ଜୀବନ ଉପରେ ନିଶ୍ଚିତ ଗୋଟେ ପ୍ରଭାବ ପକେଇବ। ସେ ମାନେ
ନାଇଁ, ମୁଁ ତ ଗୋଟେ ଉଦାହରଣ କହୁଛି, ସମାଜରେ ଅନେକ ଉଦାହରଣ ଏମିତି ଅଛି ଯୋଉମାନେ ଖୁବ ଅତ୍ୟାଚାରୀ, ହତ୍ୟା ଲୁଣ୍ଠନ କରନ୍ତି, ସେମାନଙ୍କର କେସ୍ ବି ଖାତାରେ ଡାଏରୀରେ ଗଡ଼ୁଛି, କିନ୍ତୁ ତାଙ୍କ ପାଖରେ ପଇସା ଭଲ ଅଛି, ପିନ୍ଧିବାକୁ ଲୁଗାପଟା ଭଲ ଅଛି, ତାଙ୍କର ପ୍ରତିଷ୍ଠା ଭଲ ଅଛି, ସେମାନେ ଚାଲିଗଲା ବେଳେ 100 ଲୋକ ମୁଣ୍ଡିଆ ବି ମାରୁଛନ୍ତି।
ଅତ୍ୟାଚାରୀ, ହଁ।
ତେଣୁ ଏଥିରୁ କ'ଣ ବୁଝା ପଡୁଛି?
ସିଏ
ଯଦି ମୁଁ ଡାକ୍ତର ତ୍ରିପାଠୀଙ୍କ କଥାକୁ ମାନିବି, କର୍ମ ଖରାପ କଲେ ଖରାପ, ଭଲ କଲେ ଭଲ, କିନ୍ତୁ ତ କର୍ମ ଖରାପ କରୁଛନ୍ତି, ଆଡ଼େ ଭଲ ତାଙ୍କ ଜୀବନଶୈଳୀ ଅଛି, ବଞ୍ଚିବା ଭଲ।
ନା, ଯିଏ ଯୋଉ ଭଳି କର୍ମ କଲା, ଯିଏ ଚୋରି କଲା, ସେ ଜେଲକୁ ଯିବ। ଆପଣ କହିବେ ଚୋରଟେ ଲୁଣ୍ଠନ କରିଛି, ଅମୁକ କରିଛି, ସେ ମର୍ଡର କରିଛି, ସେ ବର୍ତ୍ତମାନ ଭଲରେ ଚାଲୁଛି, ସେ ଜେଲକୁ ଗଲା ନା ନାହିଁ?
ତାଙ୍କ ଜୀବନ ବିତି ଯାଉଛି, ଧରା ପଡୁନି।
ଧରା ନିଶ୍ଚିତ ଭାବରେ ପଡ଼ିବେ।
ସମୟ ଆସିବ, ଶୁଣନ୍ତୁ।
ଯୋଉ ସମୟରେ ଧରା ପଡ଼ିବା କଥା ନିଶ୍ଚିତ ଭାବରେ ପଡ଼ିବେ। ଚୋର ଘର ସବୁବେଳେ ଅନ୍ଧାର ନାହିଁ, ଆଲୁଅ ନିଶ୍ଚିତ ଭାବରେ ହବ।
ସାର୍, ଯଦି ଈଶ୍ୱର ବୋଲି ଗୋଟେ ଦରବାର, ଆମେ ଜାଣୁଛୁ ଯେ ଗୋଟେ ଆଧ୍ୟାତ୍ମିକ ଶକ୍ତି କିଛି ପଛରେ ରହିଛି, ସବୁଠୁ ଆମେ ଖସିଯିବା, ଜେଲରୁ ଖସିଯିବା, ମାନେ ଆଇନ କାନୁନ ହାତରୁ ସବୁ ଖସିଯିବା, କିନ୍ତୁ ଗୋଟେ ସମୟ ଆସିବ, କୋଉ ବୁଢ଼ା ବେଳ ହଉ, ତାର ଅନ୍ତିମ ସମୟ ହଉ,
ମାନେ ଈଶ୍ୱରଙ୍କର ଅଭିଶାପରେ ନିଶ୍ଚିତ ଆପଣ ପଡ଼ିବେ।
ସେ ଗୋଟେ ଦଣ୍ଡ ପାଇବେ।
ଲଙ୍ଗ ରନ୍ ଡେଫିନେଟଲି ଜିନିଷ ଫଳେ।
ଏଟା ନିଶ୍ଚିତ।
ଲୋକ ଯଦି ନିଜକୁ ତର୍ଜମା କରିବ କିମ୍ବା ସେ ଯଦି ନିଜକୁ ପର୍ଯ୍ୟାଲୋଚନା କରିବ, ତାହେଲେ ସେ ଦେଖିବ ଯେ ନିଶ୍ଚିତ ଭାବରେ ଅଭିଶାପ ଏବଂ ଆଶୀର୍ବାଦର ଫଳ ଅଛି।
ଡକ୍ଟର ତ୍ରିପାଠୀ, ଏମିତି ଅନୁଭବ କଣ ଆପଣଙ୍କ ଜୀବନରେ ଆସିନି ଯେ ଆଶୀର୍ବାଦ ଅଭିଶାପ କିଛି ଅଛି ବୋଲି?
ନାଇଁ, ଦେଖନ୍ତୁ, ଆଶୀର୍ବାଦ ଅଭିଶାପ ମୁଁ ଯେତିକି ମୋ ଭିତରେ ମୁଁ ବୁଝିଛି, ଅଭିଶାପ ଆଶୀର୍ବାଦ ଇ ଯୋଉ ଚିନ୍ତା, ଇ ଗୁଡ଼ିକ ସହିତ ଆମର ଇମୋସନ ଯୋଡ଼ି ହେଇକି ଅଛି।
ଆମର ମାନସିକ ସ୍ଥିତି ଆ ଭିତରେ ଯୋଡ଼ି ହେଇକି ଅଛି। ମୁଁ ଭାବୁଛି ମୋ ବାପାଙ୍କର ନମସ୍କାର କଲେ ପାଦ ଧରିକି ମୋତେ ଆଶୀର୍ବାଦ ମିଳିବ। ମୁଁ ଯଦି ବାପାଙ୍କୁ ନମସ୍କାର ନ କରି ହେତଦାର କରିବି, ତାହେଲେ ମୋତେ ଅଭିଶାପ ମିଳିବ। ତେଣୁ ମୋତେ ପିଲାଦିନୁ ଶିଖାଗଲା ଯେ ମୋ ବାପାଙ୍କର ପାଦ ତଳେ ମୋତେ ପଡ଼ିକି ନମସ୍କାର କରିବାର ଅଛି, ପିତା ଧର୍ମ ପିତା ସ୍ୱର୍ଗ ବୋଲି ଶିଖାଗଲା। ଏହାର ଅର୍ଥ କ'ଣ ନା ମୋତେ ଗୋଟେ ସମାନ୍ତରାଳ ଭାବରେ ଶିକ୍ଷା ଦିଆଗଲା ଯେ ମୋ ଭିତରେ ନୈତିକତାର କେମିତି ଉତ୍ପନ୍ନ ହେବ, ମୋ ଭିତରେ ମାନବୀୟ ଭାବ କେମିତି ସୃଷ୍ଟି ହେବ, ମୁଁ କେମିତି ଧର୍ମ ଆଡ଼କୁ ଗତି କରିବି, ମୋ ଭିତରେ ମଣିଷ ପଣିଆ କେମିତି ସୃଷ୍ଟି ହେବ। ତେଣୁ ହ୍ୟୁମାନିଟିଠୁ ବଡ଼ ଧର୍ମ ଆଉ କିଛି ନାହିଁ। ତେଣୁ ହ୍ୟୁମାନିଟିଠୁ ବଡ଼ ଆଉ ମାନବିକତା ଉତ୍ତରଣ ଏ ଯୋଡ଼ିଏ ଶବ୍ଦ ପ୍ରୟୋଗ କରାଗଲା।
ଆପଣଙ୍କ ଭିତରେ ଗୋଟେ ମାନବବାଦର ଉତ୍ତରଣ ପାଇଁ ଏ ଯୋଡ଼ିଏ ଶବ୍ଦ ପ୍ରୟୋଗ କରାଗଲା।
ତେଣୁ ଅଭିଶାପ ଆଶୀର୍ବାଦ ମୋ ପାଇଁ କେବଳ ହ୍ୟୁମାନିଟି।
ଆଚ୍ଛା,
ଯଦି ନିଜ ଭିତରେ ନିଷ୍ଠା ନଥିବ, ଯଦି ଗୁରୁଙ୍କ ପ୍ରତି ଏକାନ୍ତିକ ଭାବ ନଥିବ, ଯଦି ନିଜ ଭିତରେ ସେ କ୍ୟୁରିଓସିଟି ନଥିବ, ତାହେଲେ ଆପଣଙ୍କୁ କୌଣସି ସଂସାରର କୌଣସି ଅଭିଶାପ ଆଶୀର୍ବାଦ କାମ କରିବ ନାହିଁ।
ସେଇଟା ଏକବାର ଠିକ କଥା।
ଏ କଥା ମୁଁ ନିଜ ହୃଦୟଙ୍ଗମ କରେ।
ମାନେ ଗୋଟେ ଆନ୍ତରିକ ତୀବ୍ରତା ଥିବା ଦରକାର।
ତୀବ୍ରତା, ଆଲୋଡ଼ନ, ଆବେଗ, ଭଲ ପାଇବା, ଏସବୁ ଜିନିଷ ରହିବା ଦରକାର।
ଠିକ ଅଛି, ବହୁତ ବଢ଼ିଆ କଥା। ଆଲୋଚନାର ଦିଗକୁ ଆମେ ଆହୁରି ଆଗକୁ ନେବା। ଅଭିଶାପ ଆଉ ଆଶୀର୍ବାଦ ଆପଣ କହୁଛନ୍ତି ଏହା ଅଛି, ସବୁବେଳେ ଫଳେ, ସତରେ କ'ଣ ଏମିତି ହୁଏ?
ଆପଣ ଯଦି ସେଇ ପୁରାଣ ଯୁଗକୁ ଯିବେ, ଗାନ୍ଧାରୀ ଯେଉଁ କଥାଟି କହିଥିଲେ ଯେ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ,
ଜୟ।
ଏଟାକୁ ଆପଣ କହିବେ ଯେ ଇଏ ଗୋଟେ ସର୍ବକାଳୀନ ଶବ୍ଦ ସେ କହିଦେଲେ,
ସେ ତ କାହାକୁ ଜଣକୁ ଜିତ କାହାକୁ ହାର ବୋଲି କହିଲେନି ନା, ଧର୍ମର ଜୟ ହଉ ବୋଲି କହିଲେ।
କିନ୍ତୁ ହଁ ଠିକ କଥା, କିନ୍ତୁ ତାର ପ୍ରତିବାଦରେ ବା ଦୁଃଖ କରିକି ଦୁର୍ଯ୍ୟୋଧନ କହିଥିଲେ, ମନେ ଥିବ ଆପଣଙ୍କର, ଯେ ଏଇଟା ମୋ ପାଇଁ ଏମିତି କଥା କାହିଁକି କହିଲ ଯେଉଁଥିରେ ମୁଁ ଅସୁବିଧାରେ ପଡ଼ିବି। କାରଣ ଦୁର୍ଯ୍ୟୋଧନ ଭଲ ଭାବରେ ଜାଣିଥିଲେ ଯେ ଏଇଟା ତାଙ୍କ ପାଇଁ ହିଁ ଅଭିଶାପ ହେଇଗଲା, ସେ ଧର୍ମ ରାସ୍ତାରେ ନାହାନ୍ତି ବୋଲି ସେ ଜାଣିଛନ୍ତି।
ଅଭିଶାପ ହେଇଗଲା, ସେ ଧର୍ମ ରାସ୍ତାରେ ନାହାନ୍ତି। ଆଚ୍ଛା
ସେ ଜଣେ ବିଜ୍ଞ ଲୋକ ନଥିଲେ ସେ କଥା ନୁହଁ, ସେ ଜାଣୁଥିଲେ। ତେଣୁ ଏକଥା କହିଲେ ଯେ ମାତା ତମେ ଏଇ ସମୟରେ ମୋତେ ଏମିତି ଭାବରେ ଆଶୀର୍ବାଦ କଲ।
ଆଚ୍ଛା, ଡକ୍ଟର ତ୍ରିପାଠୀ, ଏ ଯେଉଁ ପୁରାଣରେ ସବୁ ବିଭିନ୍ନ ଚରିତ୍ର ମାନେ ଅଛନ୍ତି, ଯେମିତି ଆପଣଙ୍କୁ କହିଲି କର୍ଣ୍ଣକୁ ତାଙ୍କ ଗୁରୁ ଦ୍ରୋଣ ଅଭିଶାପ ଦେବା, ଏଇ ଯେଉଁ ଅଭିଶାପ ଦେବା, କାହାକୁ କିଏ କେମିତି ଆଶୀର୍ବାଦ ଦେବା, ବେଳେବେଳେ ଏମିତି କଥା ବି ଦେଖାଗଲା ଯେ ଜଣଙ୍କର ପିଲାପିଲି ହଉନି, ବହୁତ ପୂଜା ଯଜ୍ଞ ଜପ କଲେଣି କିଏ ନା ଦଶରଥ, କିନ୍ତୁ ଅଭିଶାପ ମିଳିବାରୁ ଆଶୀର୍ବାଦ ତାଙ୍କର ପିଲା ଜନ୍ମ ହେଲେ।
ମୁଁ ଆପଣଙ୍କୁ ପ୍ରଥମରୁ ଆପଣଙ୍କୁ କହିଛି ଯେ ପୁରାଣ ପୃଷ୍ଠାରେ ଯେଉଁ କଥା ଗୁଡ଼ିକ ଅଛି ତାର ପ୍ରଚ୍ଛଦ ପଟରେ ଯେଉଁ କଥା ଅଛି ତା ଭିତରକୁ ଯିବାକୁ ପଡ଼ିବ। ଆପଣ କର୍ଣ୍ଣଙ୍କ କଥା କହିଲେ, ମୁଁ ଏବେ ଭାବୁଥିଲି କର୍ଣ୍ଣଙ୍କ କଥା। ଦେଖନ୍ତୁ, ଭାଇନା ଟିକେ ଆଗରୁ କହିଛନ୍ତି ଅଭିଶାପ ଆଶୀର୍ବାଦ ସମାନ। ଏଇଠି ଦେଖନ୍ତୁ, କର୍ଣ୍ଣଙ୍କୁ ଅଭିଶାପ ଦିଆଗଲା, ଅର୍ଜୁନଙ୍କ ପାଇଁ ଆଶୀର୍ବାଦ ହେଲା ଯଦି ଆପଣ କହିବେ। କିନ୍ତୁ କର୍ଣ୍ଣଙ୍କୁ ଅଭିଶାପ କାହିଁକି ଦିଆଗଲା? କର୍ଣ୍ଣକୁ ପରଶୁରାମ କାହିଁକି ଅଭିଶାପ ଦେଲେ? ଗୁରୁଙ୍କୁ ଯଦି ମିଥ୍ୟା କଥା କହିକି ତମେ ଶିକ୍ଷା ଗ୍ରହଣ କରିବ, ଯଦି ସେଠି ଶଠତା ରହିଲା, ଦ୍ରୁତତା ରହିଲା, ସେ ଜାଗାରେ ମିଛ ପ୍ରଲୋଭନ ରହିଲା, ଲୋଭ ରହିଲା, ତେଣୁ କର୍ମ ଆପଣ ତ ପ୍ରଥମରୁ ଭୁଲ।
ତାହେଲେ ଭୁଲ କର୍ମ ହେଲା।
ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାଉଛ ପାଉଛ। ତେଣୁ ପ୍ରଥମରୁ ଯଦି ପିଲାଟେ ତା ଭିତରେ ସଂସ୍କାର ଆସିନି, ଯଦି ତା ଭିତରେ ଚତୁର୍ବିଧ ସଂସ୍କାର ଆସିନି, ତାହେଲେ ସେ ଶିକ୍ଷା କ'ଣ ଗ୍ରହଣ କରିବ? ସେଥିପାଇଁ ବ୍ରାହ୍ମଣ ପରିବାରରେ ପିଲାଟେ ଜନ୍ମ ହେଲା କ୍ଷଣି ଆମର ବା ଯେକୌଣସି ପରିବାରରେ ଜନ୍ମ ହଉ, ଆମର ବିଭିନ୍ନ ସଂସ୍କାର, ଗର୍ଭାଧାନ ସଂସ୍କାରଠୁ କର୍ଣ୍ଣ ସଂସ୍କାରଠୁ ବିଭିନ୍ନ ସଂସ୍କାର ଅଛି। ଏ ସଂସ୍କାର ଶାସ୍ତ୍ର କାହିଁ ତିଆରି କଲା? ଯଦି ସବୁ ଆଶୀର୍ବାଦ ଅଭିଶାପ ଭିତରେ ଅଛି, ତାହେଲେ ବେଦ ବେଦାନ୍ତ ସିଦ୍ଧାନ୍ତ ଭିତରେ ଗାୟତ୍ରୀ ବା ଯୋଉ କର୍ମ ଭିତରେ, କର୍ମକାଣ୍ଡ ଭିତରେ ଏଗୁଡ଼ିକ କାହିଁକି ସଂସ୍କାରର କଥା କାହିଁକି ରହିଲା? ମାତୃଗର୍ଭର ସଂସ୍କାର କାହିଁକି ଦିଆଯିବ? ସବୁ ତ ଅଭିଶାପ ଆଶୀର୍ବାଦ। ମୋ ବାପା ହାତ ଟେକିଦେବେ, ଯା ତୋ ପେଟ ଭିତରେ ଯୋଉ ଛୁଆଟା ଅଛି ଏ ସୁନ୍ଦର ଛୁଆଟେ ହବ, ତାହେଲେ ହେଇଗଲା। ଫେର ଗର୍ଭାଧାନ ସଂସ୍କାର, ମାକୁ ସୁସ୍ଥ ରହିବାକୁ ଦରକାର, ଭଲ ଖାଇବାକୁ ଦରକାର, ଭଲ ଫଳ ଦରକାର, ଭ୍ୟାକ୍ସିନେସନ ଛୁଆକୁ ଦରକାର, ଏଗୁଡ଼ା ଦରକାର ନାହିଁ, ଆଶୀର୍ବାଦରେ ପୋଲିଓ ଭଲ ହେଇଯିବ। ତେଣୁ ଇଏ ଯୋଉ ପ୍ରହେଳିକା ଚାଲିଛି, ମୁଁ କେବଳ ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହେଁ, ଅଭିଶାପ ଆଶୀର୍ବାଦର ଦିଓଟି ଶବ୍ଦ ସହିତ ଆମମାନଙ୍କର ଇମୋସନ, ଆମ ମାନସିକତା ଯୋଡ଼ି ହେଇକି ଅଛି। ଏକ ଉନ୍ନତ ମାନବବାଦ ପ୍ରତିଷ୍ଠା କରିବା, ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ଭାବ, ଭଲ ପାଇବା, ଇଏ ଯେତେ ପ୍ରକାର ସୁସ୍ଥ ପରମ୍ପରା ଅଛି ତା ଭିତରେ ପୂରେଇକି ଗୋଟେ ମଣିଷକୁ ଆଗକୁ ନେବା। ତେଣୁ ଅଭିଶାପ ଆଶୀର୍ବାଦ କିଛି ନାହିଁ, ଯିଏ ଯେଭଳି କର୍ମ କରିବ ସେଭଳି ଫଳ ପାଇବ।
ଆଉ ଯଦି ଆମେ ମନା କରିଦେବା ଯେ ତ୍ରିପାଠୀ ବାବୁଙ୍କ କଥା ମାନିକିରି ଆଜି ଆମେ ଗୋଟେ ନିୟମ ତିଆରି କରିଦେବା, ଅଭିଶାପ ଆଶୀର୍ବାଦ କିଛି ପ୍ରକୃତରେ ନାହିଁ, ତାହେଲେ ସମାଜ ଉଶୃଙ୍ଖଳ ହେଇଯିବ କି?
ଆମେ ଯଦି ଶବ୍ଦଟାକୁ ଏତେ ଲାଇଟଲି ନେଇଯିବା ଯେ ସେ ଯାହା ବି ହଉ ଶବ୍ଦ ଦୁଇଟି ରଖାଯାଇଛି, ସେଇଟା ଆମ ଗୋଟିଏ କଥା ମୁଁ କହୁଛି, ସମାଜ ନିଶ୍ଚିତ ଭାବରେ ଉତ୍ସୃଙ୍ଖଳ ହେବ।
ନାଇଁ, ମୁଁ ଏଇଠି ଆପଣଙ୍କୁ ଖାଲି ଗୋଟେ ଆଡ୍ କରିବା ପାଇଁ ଚାହିଁବି।
ମୁଁ ଗୋଟେ ଆଜ୍ଞା ହଁ,
ଯଦି ଆପଣଙ୍କ କଥାରେ ଅଭିଶାପ ଆଶୀର୍ବାଦକୁ ଉଠେଇ ଦେଲେ ସମାଜ ଉଶୃଙ୍ଖଳ ହେଇଯିବ, ତାହେଲେ ଆପଣ ଅଭିଶାପ ଆଶୀର୍ବାଦକୁ ରଖିକି ତା ସାଙ୍ଗରେ ଯୋଉ ଆନୁଷଙ୍ଗିକ ଜିନିଷ ଅଛି ତାକୁ ସବୁ ବନ୍ଦ କରିଦିଅନ୍ତୁ। ଯଥା ଆପଣଙ୍କ ଘରେ ପିଲାଟିଏ ଜନ୍ମ ହେଲେ ତାକୁ ଆପଣ ଡାକ୍ତର ପାଖକୁ ନେବେ ନାହିଁ, ଆପଣ ଆଶୀର୍ବାଦ ଦେଇକି ପିଲା ଜନ୍ମ କରେଇବେ।
ଆପଣ ଭ୍ୟାକ୍ସିନେସନ ଦେବେ ନାହିଁ, ପୋଲିଓ ବୁନ୍ଦା ଦେବେ ନାହିଁ, ଆପଣ ଆଶୀର୍ବାଦ ଦେଇକି ତାକୁ ପୋଲିଓ ଫ୍ରି କରେଇବେ, ଏ କଥା ଆପଣ କରିପାରିବେ କି?
ଆପଣ କାହିଁକି ଏକୋଇଶିଆ ପୂଜା ଇତ୍ୟାଦି ଇତ୍ୟାଦି ସେଠି
ଇଏ ଏକୋଇଶିଆ ପୂଜା ନାହିଁ, ଏକୋଇଶିଆ ପୂଜା କରାହଉଛି ଏଥିପାଇଁ 5 ଜଣଙ୍କୁ ଡାକିବେ, ଜ୍ଞାତି କୁଟୁମ୍ବକୁ ଡାକିବେ, ଭାଇଚାରା ସୃଷ୍ଟି ହବ, ଭଲ ପାଇବା ସୃଷ୍ଟି ହବ, ସ୍ନେହ ସୌହାର୍ଦ୍ଦ୍ୟ ବଢିବ, ଏଥିପାଇଁ ଆପଣ ତାହେଲେ ଆପଣ ଖାଲି ମୁଁ ଆଶୀର୍ବାଦ କରିଦଉଛି, ଯେତେ ଜଣ କୁଟୁମ୍ବ ଆମ ଘରେ ଅଛନ୍ତି ସମସ୍ତଙ୍କ ଆଶୀର୍ବାଦରେ ପିଲାଟି ବଡ଼ ହେଇଗଲା।
ଗୋଟେ ଛୁଆଟି ଜନ୍ମ ହେଇସାରିଲା ପରେ କର୍ମ ଅନୁସାରେ ତାକୁ ତ ମେଡିସିନ ଦେବା କଥା, ଡାକ୍ତରକୁ ଦେଖାଇବା କଥା, ତା ସାଙ୍ଗରେ ଆଶୀର୍ବାଦ ବି ନିହାତି ଦରକାର। ଏବଂ କେବଳ ଆଶୀର୍ବାଦ ଆଉ ଅଭିଶାପ ନେଇକରି
ଆପଣ ସେ ଆଶୀର୍ବାଦ କହିବେ ନା ତାକୁ ଭଲ ପାଇବା ବୋଲି କହିବେ?
ନା ନା, ଆଶୀର୍ବାଦ
ଆପଣ ମା ତାକୁ କ୍ଷୀର ନ ଦେଇକି କହିବ ମୁଁ ଆଶୀର୍ବାଦ କରୁଛି, କ୍ଷୀର ଝରିକି ତା ପାଟିରେ ପଶିଯିବ।
ନା ନା, ସେଟା କର୍ମ କରିବା ପାଇଁ ପଡିବ।
ତାହେଲେ ତାହେଲେ ସେଟା କର୍ମ ନା ଆଶୀର୍ବାଦ?
କର୍ମ ନହେଲେ ନା ନା, କର୍ମ ପ୍ଲସ୍ ଆଶୀର୍ବାଦ।
ତାହେଲେ ସେଟା କର୍ମ ନା ଆଶୀର୍ବାଦ? ଆଶୀର୍ବାଦ ନା ସ୍ନେହ ନା ବାତ୍ସଲ୍ୟତା?
ନା ନା,
ଯଦି ମୁଁ ଆଶୀର୍ବାଦ କରିବି, ବାତ୍ସଲ୍ୟ ମମତା ଦେବି ନାହିଁ, ପିଲାଟି କାନ୍ଦିବ, ବାପା ତାକୁ ଧରିବନି, ବାପା ତାକୁ ଗପ ଶୁଣେଇବନି, ବାପା ତାକୁ କୋଳରେ ବସେଇକି ବୁଲେଇ ନବନି, ବାପା ତାକୁ ସାଇକେଲରେ ପାର୍କକୁ ନେଇକି ଯିବନି, ତାହେଲେ ସିଏ ପ୍ରେମ ଆଶୀର୍ବାଦ ଯୋଉ କଥା ଆପଣ କହୁଛନ୍ତି ସେଟା ପ୍ରେମ, ଭଲ ପାଇବା, କର୍ତ୍ତବ୍ୟନିଷ୍ଠତା ନା ଖାଲି ଆଶୀର୍ବାଦ? ଆଶୀର୍ବାଦ ଅଭିଶାପ ଆପଣଙ୍କ ଜୀବନର କର୍ମ ସମୂହକୁ କେବଳ ଦୁଇଟି ଶବ୍ଦରେ ପରିଗଣିତ କରାଯାଇପାରେ ନାହିଁ।
ଏଟା 100% ମୁଁ ଏଟା ମାନୁଛି ନିଶ୍ଚିତ ଭାବରେ। କର୍ମ ସହିତ କିନ୍ତୁ ଆଶୀର୍ବାଦ ନିହାତି ଦରକାର।
ଆଶୀର୍ବାଦ ବୋଲି କିଛି କଥା ନାହିଁ।
ଏଇଠି ଗୋଟେ ଛୋଟ ଘଟଣା ଯୋଡ଼ିବି।
ବହୁ ଲୋକ କର୍ମ କରିକି ମଧ୍ୟ ତାଙ୍କର କିଛି ଫଳ ପାଉନାହାନ୍ତି।
ମୁଁ ତ ସେ କଥା କହିଛି।
ନାଇଁ, ଆଶୀର୍ବାଦରେ ବି ଫଳ ପାଇବେନି ଆଜ୍ଞା। ଆପଣ ମତେ କୁହନ୍ତୁ କି ଆଶୀର୍ବାଦରେ ଫଳ ପାଇଗଲେ?
ସେଇଟା କହୁଛି।
ନା, ମୁଁ ମୋର ପିଲାଦିନର ଗୋଟେ ଘଟଣା କହୁଛି। ଆମେ ଭୁବନେଶ୍ୱରରେ ଜନ୍ମ ହେଇଛୁ, ବାପା ସରକାରୀ ଚାକିରି କରିଥିଲେ, ଆମର କ୍ୱାର୍ଟର ଥିଲା। ଆମ କ୍ୱାର୍ଟରଠୁ ଅଳ୍ପ ବାଟରେ ଆଉ ଜଣେ ପିଲା ରହୁଥିଲେ, କିନ୍ତୁ ସେ ଭାରି ଦୁର୍ଦ୍ଦାନ୍ତ ଥିଲେ। କଲୋନୀ ଭିତରେ ୟାକୁ ତାକୁ ମାରଧର କରିବା ଇତ୍ୟାଦି ଇତ୍ୟାଦି କରନ୍ତି। ଗୋଟେ ବୁଢ଼ୀଟିଏ, ନଈ ବୁଢ଼ୀ, ଭାରି ଦୁର୍ବଳ ସ୍ୱାସ୍ଥ୍ୟ ତାର। ସେତେବେଳେ ମନେ ଥିବ ତାଳପତ୍ର ବୁଣା ଯେଉଁ ବାଜା ଆସୁଥିଲା, ଝୁମକା, ଆମେ ତାକୁ ଘରୁ ଚାଉଳ ନେଇକିରି ଚାଉଳ ବଦଳରେ ସେ ବାଜା ଆଣୁଥିଲୁ। କିନ୍ତୁ ସେ ବୁଢ଼ୀ ଯେତେବେଳେ ଖୁବ୍ ଖରା ହେଇଥାଏ ତାଙ୍କ ପିଣ୍ଡାରେ ବସିଗଲା। ସେ ତାଙ୍କ ଘର କବାଟ ବନ୍ଦ ଥିଲା, କିନ୍ତୁ ସେ ଖୋଲିକି ଦେଖିଲା ବୁଢ଼ୀଟି ବସିଛି, ତାର ରାଗ ହେଇଗଲା। ସେ ତାର ଚାଉଳ ଥାଏ ଡାଲାରେ ଆଉ ସେ ଝୁମୁକା ବି ଥାଏ, ତାକୁ ଧରି ଫୋପାଡ଼ି ଦେଲା। ବୁଢ଼ୀ ତାକୁ ପଦେ କହିଲା, ଆରେ ବାପା, ଦେହରେ ବଳ ଅଛି ବୋଲି ବହୁତ ଉଦଣ୍ଡ ହେଉଛୁ, ହଉ ତାହେଲେ ତୁ ଆଜିଠୁ ବସିଯିବୁ। ଏତିକି କହି ବୁଢ଼ୀ ଚାଲିଗଲା। ଆମେ ବି ସେଇଠି ସବୁ ଥିଲୁ, କାରଣ ବାଜା ପଛରେ ଆମେ ଗୋଡ଼େଇକି ଯାଉଥାଉ। ଘରୁ ଚାଉଳ ସେଦିନ ପାଇନୁ, ବାଜା ଆମ ହାତକୁ ଆସିପାରୁନି, ଆମେ ତା ପଛେ ପଛେ ଯାଉଛୁ। କିନ୍ତୁ ଅଦ୍ଭୁତ କଥା ହେଲା, ତା ପରଦିନଠାରୁ ସେ ପିଲା ମୂକ ହେଇଗଲା, କଥା କହିପାରିଲାନି। ଢେର ଦିନ ଗଲା, ତାପରେ ସେ ପିଲା କୁଆଡ଼େ ପଳେଇଲା ଏବଂ ଦୀର୍ଘ 10 ବର୍ଷ ପାଖାପାଖି ପରେ ସେ ଫେରିଲା। ସେ ଗେରୁଆ ବସ୍ତ୍ର ପିନ୍ଧିଥାଏ, ଦାଢ଼ି ରଖିଥାଏ, ସେ ଗୋଟେ ସନ୍ନ୍ୟାସୀ ହେଇଯାଇଥିଲା। ଏ କଥାକୁ ଆମେ କ'ଣ କେମିତି
ନା ନା, ସେ ନା, ଏ କଥା ଯୋଉ ଆପଣ କହୁଛନ୍ତି, ଏ କଥାରେ ଆପଣ ତାକୁ ଯୋଡ଼ି ପାରିବେନି। ଆପଣ କାହାର କର୍ମ, କାହାର କର୍ତ୍ତବ୍ୟବୋଧତା, କାହାର ମାନସିକତା କ'ଣ ଅଛି?
ନାଇଁ, ନିର୍ଦ୍ଦିଷ୍ଟ ଘଟଣା ସହିତ ଯୋଡ଼ା ହେଇଛି ନା।
ନାଇଁ, ଆପଣ ଘଟଣା ସହିତ ନାହିଁ, ଘଟଣା ସହିତ ଆପଣ ଏଇ ଘଟଣାଟାକୁ ଦେଖିଛନ୍ତି, ସେଥିପାଇଁ ଆପଣ ଆକୁ ଯୋଡ଼ି ଦେଲେ ଗୋଟେ କାହାଣୀ ବନେଇଦେଲେ।
ନା, ନା, ନାଇଁ।
ଆଜ୍ଞା, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ।
ଡକ୍ଟର ତ୍ରିପାଠୀ।
ମୋ ଜୀବନରେ ଆଜ୍ଞା, ମୁଁ ଯାଉଛି, ଗଲାବେଳକୁ ଜଣେ ମହାନ ସନ୍ଥ ମୋ ଆଖି ଆଗକୁ ଆସିଲେ। ମୁଁ ଦିଲ୍ଲୀରେ ଥିଲି, ଦିଲ୍ଲୀରୁ ମୁଁ ହରିଦ୍ୱାର ଯାଇଛି। ମନସା ଦେବୀ ମନ୍ଦିରରୁ ଆସିଲା ବେଳକୁ ଦିବ୍ୟ ଚେହେରା, 7 ଫୁଟର ଜଣେ ଲୋକ ମୋତେ ଆଶୀର୍ବାଦ ଦେଇ କହିଲେ, ତୁମେ ଏଠି କ'ଣ ବସିଛ ଏ ବହି ଧରିକି? ତମେ ତ ଆଇଏସ୍ ହବ। You have a greater opportunity, you go and prepare civil service examination. Why you are sitting here? ମୋତେ କଥା କହିଲେ ମୁଁ ଆଶ୍ଚର୍ଯ୍ୟ ହେଲି। କିଛି କଥାବାର୍ତ୍ତା ନାହିଁ, ଜଣାଶୁଣା ନାହିଁ, ଦେଖା ନାହିଁ, ପ୍ରଥମ କଥାରେ କହିଲେ। ସେଠୁ ମୋ ମନରେ ଗୋଟେ କ୍ୟୁରିଓସିଟି ଆସିଲା, ବୋଧେ ମୁଁ ଗୋଟେ ବଡ଼ ଆଇଏସ୍ ଅଫିସର ହେବି କି ସିଭିଲ୍ ସର୍ଭିସରେ ଗୋଟେ କ'ଣ ହେବି। ଆଜ୍ଞା, ମୁଁ ଫର୍ମ ଆଣିଲି, ଫର୍ମ ପକେଇଲି, ପ୍ରିଲିମିନାରୀ ଏକ୍ଜାମ ଦେଇପାରିଲିନି କି 32 ବର୍ଷ ମୋର ପଳେଇଗଲା, ଆଜି ପର୍ଯ୍ୟନ୍ତ ମୁଁ ଆଇଏସ୍ ହେଇପାରିଲି।
ଆପଣ କୌଣସି ଆଇଏସ୍ ଅଫିସର ଠାରୁ କମ ନାହାନ୍ତି।
ନା ନା, ମୁଁ ଏଇ କଥା ମୁଁ ସେ ଯୋଉ ଆଶୀର୍ବାଦ ସେ ମତେ ଦେଲେ ଯେ ମୁଁ ଗୋଟେ ସିଭିଲ ସର୍ଭିସ ଏକ୍ଜାମ ଦେଇକି କ୍ରାକ୍ କରିବି, କାଇଁ ମୁଁ ହେଇପାରିଲାନି।
ନା। ନା, ନା, ଏ କଥା କୁହନ୍ତୁ
ତେଣୁ ଶୁଣନ୍ତୁ, ମୁଁ କମ ଅଛି, ମୁଁ କମ ବେଶୀ କଥା କହୁନି ଭାଇ, ନା।
ଆପଣ ଜଣେ ନା, ନା,
ମୁଁ କହିବା ପାଇଁ ଚାହୁଁଛି ଯେ ଯୋଉ ଅଭିଶାପ ଆଶୀର୍ବାଦର କଥା ପାର୍ଥ ବାବୁ କହିଲେ, ସେଇ କଥାକୁ ମୁଁ କହୁଛି।
ଆପଣ କହୁଛନ୍ତି ତାର କିଛି ସ୍ଥିତି ନାହିଁ।
ଅଭିଶାପ ଆଶୀର୍ବାଦ କିଛି ସ୍ଥିତି ନାହିଁ।
ନା ନା, ତାର ଆଶୀର୍ବାଦର ସ୍ଥିତି ଅଛି ବୋଲି ଆପଣ ଆଜି IAS
ନା ନା, ମୁଁ ସେତେବେଳକୁ ହେଇସାରିଥିଲି ଡାକ୍ତର ନା, ମୁଁ ସେତେବେଳକୁ ଡାକ୍ତର ହେଇସାରିଥିଲି। ସେତେବେଳକୁ ମୁଁ ଯେ ଡାକ୍ତର ହେଇନଥିଲି ନୁହଁ, ମୁଁ ଡାକ୍ତର ହେଇସାରିଥିଲି।
ସେଟା ହଉଛି ଅଲଗା କଥା। କିନ୍ତୁ
ମୁଁ ଦିଲ୍ଲୀରୁ ଯାଇଛି, ଦିଲ୍ଲୀରେ ପଢୁଥିଲି, ହରିଦ୍ୱାର ଗଲି।
ଠିକ ଅଛି, ମୋ ପାଖରେ ସମୟ ସରି ଆସିଛି। ମୁଁ ସଂକ୍ଷିପ୍ତରେ ସମସ୍ତଙ୍କର ମତାମତ ନେବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ।
ଏଇ କଥା ଉପରେ ଗୋଟେ କଥା କହିବି, ସେ କୌଣସି ଆଇଏସ୍ ଅଫିସର ଠାରୁ କମ ନାହାନ୍ତି, କିମ୍ବା ନିଜକୁ ତର୍ଜମା କଲେ ସେ ବୁଝିବେ ତାଙ୍କର ଜ୍ଞାନ ମଧ୍ୟ କୌଣସି ଆଇଏସ୍ ଅଫିସର ଠାରୁ କମ ନାହାନ୍ତି। ରାଦର ଡାକ୍ତର ହେଇସାରିଲା ପରେ ମଧ୍ୟ ସେ ଏତେ ସୁନ୍ଦର ତର୍ଜମା କରିପାରୁଛନ୍ତି, ସେଥିପାଇଁ ତାକୁ ଧନ୍ୟବାଦ।
ଶ୍ରୀଯୁକ୍ତ ଜେନା।
ଅଭିଶାପ ଏବଂ ଆଶୀର୍ବାଦ ଦୁଇଟାର ଅସ୍ତିତ୍ୱ ରହିଛି। ସେଇଟା ନଥିଲେ ଆମେ ଗୋଟେ ସ୍ତରରେ ପହଞ୍ଚି ପାରିବାନି। ଆଉ ଏଇଟା ନିଶ୍ଚିତ ଭାବରେ ଡକ୍ଟର ମହାଶୟଙ୍କୁ କହିବି, ଆଜି ଯେଉଁ ଡକ୍ଟର ହେଇଛନ୍ତି ବା ଏତେ ସୁନ୍ଦର ଭାବରେ କହି ପାରୁଛନ୍ତି, ସେଇଟା ଗୋଟେ ଆଶୀର୍ବାଦର ଫଳସ୍ୱରୂପ, କର୍ମର
ତାଙ୍କର
ଡକ୍ଟର ତ୍ରିପାଠୀ।
ପ୍ରବାହର ଭିତରେ।
ଦେଖନ୍ତୁ, ଅଭିଶାପ ଆଶୀର୍ବାଦ ବୋଲି ଯେଉଁ ମୀମାଂସା ଆଜି ହେଲା, ଆଲୋଚନା ଚାଲିଲା, ମୁଁ ଆପଣଙ୍କୁ କହିବି ଇଏ ଦୁଇଟି ଶବ୍ଦ ମୋ ପାଇଁ ନିହାତି ଦରକାର, ସମସ୍ତଙ୍କ ପାଇଁ ଦରକାର, ସମସ୍ତ ଦର୍ଶକଙ୍କ ପାଇଁ ଦରକାର। ମୋ ପାଇଁ ଯେତିକି କର୍ମ ଦରକାର, ନିଷ୍ଠା ଦରକାର, ତ୍ୟାଗ ଦରକାର, ଭଲ ପାଇବା ଦରକାର, ଭାଇଚାରା ଦରକାର, ମଣିଷକୁ ସମ୍ମାନ ଦେବା ଦରକାର, ମାନବ ମଣିଷ ପଣିଆ ମାନବବାଦ ଦରକାର। ମୋ ପାଇଁ ସବୁ ସାହିତ୍ୟ ବି ଦରକାର, ଭୂଗୋଳ ବି ଦରକାର, ଇତିହାସ ବି ଦରକାର, ବିଜ୍ଞାନ ବି ଦରକାର। ତେଣୁ ଅଭିଶାପ ଆଶୀର୍ବାଦ ବି ଦରକାର, କିନ୍ତୁ ମୋ ପାଇଁ ତା ଦୁଇଟି ଶବ୍ଦ।
ଅଭିଶାପ ଆଶୀର୍ବାଦ ଦରକାର, ଏହା ଅଛି, ରହିବ ମଧ୍ୟ। ମୀମାଂସାରେ ମୁଁ ଖାଲି ଏତିକି ଗୋଟିଏ ଧାଡ଼ିରେ ସାରିବି। କଥା ହେଉଛି, ମନ ଭିତରେ ଅଭିଶାପ ଆଉ ଆଶୀର୍ବାଦର ବାଡ଼ଟିକୁ ଧରି ଆପଣ ଚାଲନ୍ତୁ, ସତ୍କର୍ମ ସବୁବେଳେ କରିବେ। ସମସ୍ତଙ୍କୁ ଧନ୍ୟବାଦ ଦେବା ଆମ ଗହଣରେ ରହି ଚର୍ଚ୍ଚାରେ ଭାଗ ନେଇଥିବାରୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଠିକଣା ଟିପି ରଖନ୍ତୁ, ଆମକୁ ମତାମତ ନିଶ୍ଚିତ ଲେଖି ଜଣେଇବେ। ଆମେ ଆପଣଙ୍କର ମତାମତର ଅପେକ୍ଷାରେ ରହିଲୁ। ଆଜି ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।